ମୋଦୀ ମାରିପାରିବେ ନା ଅସୁରକୁ? ଆଜି ପର୍ଯ୍ୟନ୍ତ କେତେ ଅସୁରକୁ ମାରିଲେଣି କି? ଏଗୁଡ଼ା ସବୁ ରାକ୍ଷସ, ଅସୁର, ଇସଲାମିକ ଏଗୁଡ଼ା ଯବନ ରାକ୍ଷସ, ଏରା ନର ପିଶାଚ ଏଗୁଡ଼ା। ଏଗୁଡ଼ାକ ମଣିଷ? ଏଗୁଡ଼ାକ ମଣିଷ କେବେ ଭାବିବନି। ଏ ଗୁରୁ ଗୋବିନ୍ଦ ସିଂ କହିଲେ ହାତରେ ତେଲ ବୁଡ଼େଇ ଦେବ। ଗୁରୁ ଗୋବିନ୍ଦ ସିଂ କହିଲେ ହାତରେ ଏଇ ଯାଏଁ ତେଲ ବୁଡ଼େଇ ଦେବ, ଗୋଟା ରାଶି ବସ୍ତାରେ ହାତ ପୁରେଇ ଦେବ, ଯେତିକି ରାଶି ଲାଗିବ। ଏ ମୁସଲମାନ, ଇଏ ଇସଲାମ, ମୁଗଲ ଇସଲାମକୁ ବିଶ୍ୱାସ ସେତିକି ଥର କରିବ ନାହିଁ ଯେତିକି ଥର ରାଶି ଲାଗିଲା। ମୁଁ କ'ଣ କହିବି, ଏଇଟା ଗୁରୁ ଗୋବିନ୍ଦ ସିଂ କହିଛନ୍ତି। ଆଉ 16 ଥର ପରା 17 ଥର ମହମ୍ମଦ ଘୋରିକି ପ୍ରାଣଭିକ୍ଷା ଦେଇଥିଲେ ଆମର ରାଜା ପୃଥ୍ୱୀରାଜ। ତଥାପି ମଧ୍ୟ ଯିଏ 16 ଥର ପ୍ରାଣଭିକ୍ଷା 17 ଥର ଦେଲା ପରେ ଆସିକି ଯିଏ ଆସିକି ଯୁଦ୍ଧ କରିକି ମାରୁଛି, ବିଶ୍ୱାସଘାତକତା, ସିଏ ଭଳିଆ ମୁଗଲ ପଠାଣ ଇସଲାମକୁ ତୁମେ ବିଶ୍ୱାସ କରିବ? ଆଙ୍କୁ ଯେଉଁଠି ଦେଖିବ, ଗୁରୁ ଗୋବିନ୍ଦ ସିଂ କହିଛନ୍ତି ତାଙ୍କ ଶିରଚ୍ଛେଦନ କର। ଏଗୁଡ଼ା ହେଲେ ରାକ୍ଷସ ଆଉ ଅସୁର, ଏମାନଙ୍କର ନିପାତ ହେବା ଦରକାର। ଆଉ 48 ଘଣ୍ଟା, ମୁଁ 24 ଘଣ୍ଟା ଟାଇମ୍ ଦେଇଛି। ମୋଦିର ଟାଇମ୍ ଟେବୁଲ୍ ମୋ ଟାଇମ୍ ଟେବୁଲ୍ ଅଲଗା ପରା। ମୋଦି କ'ଣ 48, ମୁଁ 24 ଘଣ୍ଟା ଟାଇମ୍ ହେଲେ ଫିକ୍ସ କରିଦେଇଛି। ମୋଦି କ'ଣ ଟାଇମ୍ ଫିକ୍ସ କରିବେ? ୱାର୍ କରିବ ବଗଳାମୁଖୀ ନା ମୋଦି ଯିବେ କ'ଣ ୱାର୍ କରିବାକୁ? ମୋଦି ଆଜି ୱାର୍ କରି, ମୁଁ 24 ଘଣ୍ଟା ଟାଇମ୍ ଦେଲି, 24 ଘଣ୍ଟାରେ ପାକିସ୍ତାନ ଫିନିଶ। 48 ଘଣ୍ଟା, 24 ଘଣ୍ଟା ଟାଇମ୍ ଦେଲି।
ଆପଣ କାହା ବଳରେ ୱାର୍ କରିବେ?
ଆରେ ବଗଳାମୁଖୀ ଯିବ, 64 ନବକୋଟି କାତାନି, 64 ଯୋଗିନୀ, ରକ୍ତ ବୀଜକୁ ଜରା ଆକୁ ମାରିଲା ବେଳେ କାହାକୁ, ସେ ଯେଉଁ ରାକ୍ଷସ ଥିଲା, ସେ ରାକ୍ଷସ ମହିଷାସୁର, ତାକୁ ମାରିଲା ବେଳେ କିଏ କ'ଣ ତାକୁ ଦେବତାମାନେ ମାରିପାରିଲେ? କେହି ମାରିପାରିଲେନି। ମୋଦୀ ମାରିପାରିବେ ନା ଅସୁରକୁ? ଆଜି ପର୍ଯ୍ୟନ୍ତ କେତେ ଅସୁରକୁ ମାରିଲେଣି କି? ଆଉ ସିଏ ଗୋଟେ ଏୟାର ଷ୍ଟ୍ରାଇକ୍ରେ 500 ମାରିଦେଲେ ହେବ ନା? ଆଉ କୋଟି କୋଟି ସେଗୁଡ଼ାକ ଅଛନ୍ତି, ସେଟା ବଗଳାମୁଖୀ ଯିବ ଖାଇବ।